ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣ ଯାହା ଥମ୍ବନେଲ୍ ଦେଖି ତ ଜାଣିସାରିଥିବେଣି। ଆକ୍ଚୁଆଲି ଆଜି ମୁଁ ଗୋଟେ ମେକଅପ୍ ଭିଡ଼ିଓ ନେଇକି ଆସୁଛି। ମୋର ଗୋଟେ ସବସ୍କ୍ରାଇବର କହିଥିଲେ କି ଦିଦି, ଆପଣ ମେକଅପ୍ ଭିଡ଼ିଓ ନେଇକି ଆସନ୍ତୁ। ତ ମୁଁ ଭାବୁଛି ଆଜି ମୁଁ ଆପଣଙ୍କୁ ମେକଅପ୍ ଭିଡ଼ିଓ ଦେଖେଇବି। ଏତେ ତ ନଲେଜ ନାହିଁ ନା ମୋର ମେକଅପ୍ ଭିଡ଼ିଓରେ, ବଟ୍ ମୁଁ ଯେମିତି ଯାହା ମୁଁ ୟୁଜ୍ କରେ, କେମିତି କ'ଣ କରେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ଆପଣମାନଙ୍କୁ ମାନେ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ତ ଚାଲନ୍ତୁ, ଭିଡ଼ିଓଟା ଡେରି ନକରି ଷ୍ଟାର୍ଟ କରିବା। ସୋ ପ୍ରଥମେ ଆମେ ଏଇଟା ସିରମ୍ ୟୁଜ୍ କରିବା, ଲୋଟସ୍ର White Glow Vitamin C plus Gold Radiance Serum। ତ ଚାଲନ୍ତୁ ଆଗ ୟୁଜ୍ କରିବା। ତାପରେ ତାକୁ ଆମେ ହାତରେ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇବା। ତ ଚାରିଆଡ଼େ ଭଲ ଭାବରେ ଆମେ ତାକୁ ଲଗେଇଦେବା। ସୋ ଫ୍ରେଣ୍ଡ, ତାପରେ ଆମେ ଓଠରେ ବୋରୋଲିନ୍ ଲଗେଇବା, କାହିଁକିନା ଯେହେତୁ ଏବେ ଶୀତ ମାସ ଆସିଲାଣି, ଓଠ ରୁଖା ରୁଖା ଲାଗିଥାଏ। ଆଉ ଲିପଷ୍ଟିକ୍ ଲଗେଇବା ଆଗରୁ ଯଦି ଆମେ ବୋରୋଲିନ୍ ଲଗେଇବା ତ ଓଠ ସ୍ମୁଥ୍ ସହିତ ଭଲ ବି ଲାଗିଥାଏ। ତ ଚାଲନ୍ତୁ ଆଗ ବୋରୋଲିନ୍ ଟିକେ ଲଗେଇଦେବା। ତାପରେ ଆମେ ଲଗେଇବା ମଇଶ୍ଚରାଇଜର କ୍ରିମ୍ ଲଗେଇବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ ଫେସ୍ କାନାଡ଼ାର ମଇଶ୍ଚରାଇଜର କ୍ରିମ୍ ଲଗାଉଛି। ତ ତାକୁ ଆମେ ଟିକେ ନେବା ହାତରେ। ଦେଖନ୍ତୁ, ହାତରେ ଟିକେ ନେଇକି ତାକୁ ଟିକେ ଏମିତି କରିକି ତାକୁ ମୁହଁରେ ଚାରିଆଡ଼େ ଟେପ୍ ଟେପ୍ କରି ଲଗେଇଦେବା। ଆଖି ମାନେ ତଳେ ବି ଟିକେ ଲଗେଇବା, ଯେହେତୁ ଆମର ଡାର୍କ ସାର୍କିଲ୍ କିଛି ଥିବ ଯଦି ତାହା ଲୁଚିଯିବ। ତାପରେ ହାତରେ ମଇଶ୍ଚରାଇଜରକୁ ଭଲସେ ଆମେ ଟ୍ୟାପ୍ ଟ୍ୟାପ୍ କରିକି ବ୍ଲେଣ୍ଡ କରିଦେବା। ସୋ ଫ୍ରେଣ୍ଡ, ତାପରେ ଆମେ ଲଗେଇବା ଇକୋଷ୍ଟିକ୍ର ଲୋଟସ୍ର ପ୍ରାଇମର। ପ୍ରାଇମର ଲଗେଇବାର କାରଣ ଏଇଟା କି ଆମେ ଯେତେବେଳେ ପ୍ରାଇମର ଲଗେଇଥାଉ ତ ଆମର ମେକଅପ୍ଟା ଲଙ୍ଗ ଲାଷ୍ଟିଂ ବି ରହିଥାଏ ଆଉ ମୁହଁକୁ ସ୍ମୁଥ୍ ବି କରିଥାଏ। ସେଥିଲାଗି ପ୍ରାଇମର ଲଗେଇବା। ଆଉ ତାକୁ ଜଷ୍ଟ ଟିକେ ଟିକେ ଏମିତି କରି ଚାରିଆଡ଼େ ଟିକେ ଟିକେ ଟ୍ୟାପ୍ ଟ୍ୟାପ୍ କରି ଲଗେଇଦେବା। ସୋ ଫ୍ରେଣ୍ଡ, ଏବେ ଆମେ ଲଗେଇବା ଫାଉଣ୍ଡେସନ୍। ଦେଖନ୍ତୁ, ମୁଁ ଫେସ୍ କାନାଡ଼ାର ଫାଉଣ୍ଡେସନ୍ ଲଗାଉଛି ଆଉ ତା ସହିତ ମୁଁ 9 to 5ର ୱେଟଲେସ୍ କ୍ରିମ୍ ଦୁଇଟାକୁ ମିକ୍ସ କରିକି ମୁଁ ଲଗାଉଛି। ଜଷ୍ଟ ହାତରେ ଟିକେ ବାଗି ନେବା। ୱେଟଲେସ୍ କ୍ରିମ୍ ଏଇଟା ବହୁତ ହି ସ୍ମୁଥ୍ ଲାଗେ ଆଉ ବହୁତ ପାଉଡରି ପାଉଡରି ଲାଗେ, ବହୁତ ହି ଭଲ ଲାଗେ ଏଇଟା। ତାକୁ ଏମିତି ମିଶେଇଦେବା। ତାପରେ ତାକୁ ଟିକେ ଚାରିଆଡ଼େ ଟ୍ୟାପ୍ ଟ୍ୟାପ୍ କରି ଲଗେଇଦେବା। ଆପଣ ବେକରେ ବି ଟିକେ ଲଗେଇବେ, ନହେଲେ ଖାଲି ମୁହଁଟା ବେଶୀ ମେକଅପ୍ ଦିଶୁଥିବ, ବେକରେ କିଛି ନଥିବ। ତାକୁ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ତାକୁ ବ୍ଲେଣ୍ଡ କରିଦେବା। ଏମିତି ଟ୍ୟାପ୍ ଟ୍ୟାପ୍ କରିକି ବ୍ଲେଣ୍ଡ କରିଦେବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୋ ରିଜଲ୍ଟ ଜାଣିପାରୁଥିବେ। ଦେଖନ୍ତୁ କେମିତି ଗ୍ଲୋ କରୁଛି। ସୋ ଫ୍ରେଣ୍ଡ, ଏବେ ମୁଁ ମେବଲିନ୍ର ଲଗାଉଛି 30 ହନିର ପ୍ରାଇମର ଲଗାଉଛି। ତ ମୁଁ ଏଇ ତଳେ ଲଗାଉଛି, ଏଇ ନାକ ପାଖରେ ଟିକେ ଲଗାଉଛି, ଏଇ ଚିନ୍ରେ ଟିକେ ଲଗାଉଛି ଆଉ ଫୋର୍ ହେଡ଼୍ରେ ଟିକେ ଲଗାଉଛି। ତାପରେ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ତାକୁ ଟ୍ୟାପ୍ ଟ୍ୟାପ୍ କରିଦେବା। ସୋ ଦେଖନ୍ତୁ ଫ୍ରେଣ୍ଡ, ଏବେ ଦେଖନ୍ତୁ ବ୍ଲେଣ୍ଡ ବି ଭଲ ଭାବରେ ହେଇଯାଇଛି। ଏବେ ଆମେ ଲଗେଇବା ଇକୋଷ୍ଟିକ୍ ଲୋଟସ୍ର କମ୍ପାକ୍ଟ ପାଉଡ଼ର ଲଗେଇବା। ସୋ ଫ୍ରେଣ୍ଡ, ତାପରେ ଆମେ ଲଗେଇବା ହୁଡା ବିୟୁଟିର I shadow plate ଲଗେଇବା। ଜଷ୍ଟ ଲାଇଟ୍ ମାନେ ପିଙ୍କ କଲର୍ଟେ ଲଗାଉଛି ମୁଁ। ଦେଖନ୍ତୁ, ଟିକେ ଟିକେ ମୁଁ ଲାଇଟ୍ ଲଗାଉଛି, କାହିଁକି ମୋତେ ପସନ୍ଦ ନାହିଁ। ଜଷ୍ଟ ପୁରା ଲାଇଟଲି ଲଗାଉଛି। ତାପରେ ମୁଁ ଫେସ୍ କାନାଡ଼ାର ଏଇଟା ମୁଁ ଲଗାଉଛି ମସ୍କରା। ସୋ ଫ୍ରେଣ୍ଡ, ତାପରେ ମୁଁ ଲଗାଉଛି ଏଇଟା ଇକୋଷ୍ଟିକ୍ର ଲୋଟସ୍ର ମୁଁ ଲଗାଉଛି କାଜଲ ଲଗାଉଛି। ସୋ ଫ୍ରେଣ୍ଡ, ତାପରେ ମୁଁ ଲଗାଉଛି ଲୋଟସ୍ର ହାଇଲାଇଟ୍ ଆଉ ବ୍ଲସ୍। ହାଇଲାଇଟ୍ଟା ମୋର ଟିକେ ଭାଙ୍ଗି ଯାଇଛି, ମାନେ ପଡ଼ିଯାଇଥିଲା ହାତରୁ। ଜଷ୍ଟ ଲାଇଟ୍ ଟିକେ ନେବା ବ୍ଲସ୍ଟା।
ତାପରେ ବି ଆମେ ଲଗେଇବା ହାଇଲାଇଟର। ଦେଖନ୍ତୁ ଫ୍ରେଣ୍ଡ, କେତେ ଗ୍ଲୋ କରୁଛି ଦେଖନ୍ତୁ। ଆଖିର କର୍ଣ୍ଣରରେ ଟିକେ ଜଷ୍ଟ ହାଇଲାଇଟର ଲଗେଇଦେବେ, ଦେଖିବେ ମାନେ ଆଇର ଆଉ ଟିକେ ମାନେ ଆକର୍ଷଣ କଲା ପରି ଦେଖାଯାଏ। ତ ଟିକେ ସେଇଠି ଲଗେଇଦେବା। ଦେଖନ୍ତୁ। ତ ଫ୍ରେଣ୍ଡ, ଏଇଟା ମୁଁ ଫେସ୍ କାନାଡ଼ାର ବି ଏଇଟା ମୋର ମାନେ ଲିପ୍ ଲାଇନର୍ ଲଗାଉଛି। ତାପରେ ଲିପଷ୍ଟିକ୍ ଲଗେଇବା। ଚେମ୍ବର ମୁଁ ଲିପଷ୍ଟିକ୍ ଲଗାଉଛି। କେମିତି ଦିଶୁଛି କଲର୍ଟା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଏଇଟା ମୁଁ ମ୍ୟାକ୍ର ଫିକ୍ସର ଲଗାଉଛି। ଟିକେ ଦୂର ରଖିକି ଲଗେଇବା। ଲଗେଇକି ଜଷ୍ଟ ଆମେ 2 ମିନିଟ୍ ଲାଗି ଛାଡ଼ିଦେବା। ସୋ ଫ୍ରେଣ୍ଡ, ମେକଅପ୍ ତ ପୁରା ଫିନିଶ୍ ହେଇଯାଇଛି। ଆପଣ ଦେଖି ବି ପାରୁଥିବେ କେମିତି କେମିତି ଗ୍ଲୋ କରୁଛି। ବଟ୍ ମୁଁ ଗୋଟେ ଜିନିଷ ହିଁ ଭୁଲି ଯାଇଛି, ଯେଉଁଟାକି ତା ବିନା ମେକଅପ୍ ପୁରା ଅଧା। ସେଇଟା ହେଉଛି ମୋ ସିନ୍ଦୁର। ତ ମୁଁ ଲଗେଇଦିଏ, ତାପରେ ଫାଇନାଲ୍ ଲୁକ୍ କେମିତି ଦିଶୁଛି କ'ଣ ନାହିଁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ସରି ଫ୍ରେଣ୍ଡ, ମୁଁ ଭୁଲି ଯାଇଥିଲି, ମୁଁ ଲାଇନର୍ଟା ଆପଣଙ୍କୁ ଦେଖିନଥିଲି। ଏଇଟା ମୁଁ ଫେସ୍ କାନାଡ଼ାର ଲାଇନର୍ ଲଗାଉଛି, ଦେଖନ୍ତୁ, ଏଇଟା ଫେସ୍ କାନାଡ଼ାର। ସୋ ଫ୍ରେଣ୍ଡ, ଏବେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ ଫ୍ରେଣ୍ଡ, କେମିତି ଗ୍ଲୋ କରୁଛି ସ୍କିନ୍ଟା। ଆଉ ଏଇଟା ଯେତେ ଲେଟ୍ ଯିବ, ମାନେ ଆହୁରି ଆପଣଙ୍କର ସ୍କିନ୍ ଏମିତି ହିଁ ଗ୍ଲୋ କରିବ। ଆଉ ଏଇଟା ପୁରା ୱାଟର ପ୍ରୁଫ୍, ଆପଣ ମୁହଁ ବି ଧୋଇ ଦିଅନ୍ତୁ, କିଛି ଲିଭିବନି, କିଛି ନାହିଁ। ସୋ ଫ୍ରେଣ୍ଡ, ମୋ ଭିଡ଼ିଓଟି କେମିତି ଲାଗିଲା, ମୋର ମେକଅପ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ତ ମୋତେ ନଲେଜ ଏତେ ନାହିଁ ନା ମେକଅପ୍ର, ବଟ୍ ଯେତିକି ବି ଯାହା ଜାଣିଥିଲି, ଯେହେତୁ ଆପଣମାନେ ମୋତେ କହିଥିଲେ କି ମେକଅପ୍ ଭିଡ଼ିଓ ଆଣିବ, ତ ମୁଁ ଯେମିତି ମୁଁ କରେ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଛି। I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆଣିବି। ଫାଇନାଲି ରଖୁଛି। Till then, bye bye friend.